ଫିଟନେସ୍ ଆସୋସିଏସନର ପ୍ରେସିଡେଣ୍ଟ ଓଡ଼ିଶାର, ପ୍ଲସ୍ ୱାର୍ଲଡ ଫିଟନେସ୍ ଫେଡେରେସନ୍ ଅଣ୍ଡରରେ ଆମ ଆସୋସିଏସନ୍ ଅଛି। ତ ୱାର୍ଲଡ ଫିଟନେସ୍ ଫେଡେରେସନ୍ ମୋତେ ଓଡ଼ିଶା ପାଇଁ ଆଫିଲିଏସନ୍ ଦେଇଛି ପ୍ରେସିଡେଣ୍ଟ ହେବାର। ତ ଆଉ ମୁଁ ଇଣ୍ଟରନ୍ୟାସନାଲ୍ ଲେବୁଲର ଜଣେ ବଡି ବିଲ୍ଡର, ପ୍ଲସ୍ ଆପଣଙ୍କର ଗୋଟେ ଜୁରି ମେମ୍ବର ଅଲସୋ। ସାମ୍ବାଦିକ ସମ୍ମିଳନୀ ଡାକିବାର ପ୍ରଥମ କାରଣ ହେଲା, ଆମେ ପ୍ରତିବର୍ଷ ଇଭେଣ୍ଟ କ୍ୟାଲେଣ୍ଡର ଆମର କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର ଯେବେଠୁ 2018ରୁ ଷ୍ଟାର୍ଟ ହେଲାଣି, ପ୍ରତ୍ୟେକ ବର୍ଷ ଆମେ ରିଲିଜ୍ କରି ଆସୁଛୁ। ତ ଏ ବର୍ଷ ଯେଉଁ ଆମର କ୍ୟାଲେଣ୍ଡରଟି ରିଲିଜ୍ ହେଇଛି, ସେଥିରେ 19ଟି ଇଭେଣ୍ଟ ଟୋଟାଲ୍ ରଖାହେଇଛି, ଯେଉଁଥିରେ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆଉ ଇଣ୍ଟର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ବି ଅଛି। କମ୍ପିଟିସନ୍ ଯେମିତି ଆପଣ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଯଦି ଚାହିଁବେ ଜାଣିବା ପାଇଁ, ତ ଫାଷ୍ଟ ଆଗ ରହୁଛି ସାଉଥ୍ ଏସିଆ କମ୍ପିଟିସନ୍, ଯେଉଁଟାକି ଥାଇଲାଣ୍ଡରେ ହେଉଛି ମାର୍ଚ୍ଚ ମାସରେ। ତାପରେ ନେକ୍ସଟ କମ୍ପିଟିସନ୍ ସାର୍କ କମ୍ପିଟିସନ୍ ମୁମ୍ବାଇରେ ହେଉଛି, ଯେଉଁଟା ଏସିଆ ଲେବୁଲ୍ର କମ୍ପିଟିସନ୍ ହେଉଛି। ତାପରେ ଆପଣଙ୍କର ମିଷ୍ଟର ୱାର୍ଲଡ ଫ୍ରାନ୍ସରେ ଅଛି ଜୁନ୍ ମାସରେ। ତାପରେ ଅଛି ଆମର ଏସିଆ ପାସିଫିକ୍ ଜାପାନରେ ଅଛି, ଜାପାନର ଟୋକିଓରେ ଏସିଆ ପାସିଫିକ୍ କମ୍ପିଟିସନ୍ ଅଛି। ତାପରେ ମାଲେସିଆରେ ସବୁଠୁ ବେଷ୍ଟ ବଡ଼ ଇଭେଣ୍ଟ ମିଷ୍ଟର ୟୁନିଭର୍ସ କମ୍ପିଟିସନ୍ ହେବାକୁ ଯାଉଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲ୍ର। ତାପରେ ଆପଣଙ୍କର ନ୍ୟାସନାଲ୍ ଲେବୁଲ୍ରେ କ'ଣ ଅଛି ନା ମିଷ୍ଟର ଇଣ୍ଡିଆ ଚଣ୍ଡିଗଡ଼ରେ ଅଛି, ଜୟ ହିନ୍ଦ କପ୍ ଅଛି, ଆମର ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ ଯେଉଁଟା ଆମର ଏବେ ହେବାକୁ ଯାଉଛି ଫେବୃଆରୀ ମାସରେ 7, 8, 9ରେ, ତ ସେଇଟା ଗୋଟେ ଆପଣଙ୍କର ନ୍ୟାସନାଲ୍ ଲେବୁଲ୍ କମ୍ପିଟିସନ୍। ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ଯେଉଁଗୁଡ଼ା ଆମ ଡିଷ୍ଟ୍ରିକ୍ଟ ଅଣ୍ଡର ଭିତରେ ଯେଉଁଗୁଡ଼ା ଅଛି, ଯେଉଁ କମ୍ପିଟିସନ୍ ଓଡ଼ିଶା ଭିତରେ ଯେଉଁଗୁଡ଼ା ହେଉଛି, ସେ କମ୍ପିଟିସନ୍ ଗୁଡ଼ା ବି ଅଛି। ତ ଏମିତି ଟୋଟାଲ୍ ମିଶେଇକି ଆମର 19ଟା କମ୍ପିଟିସନ୍ ଅଛି।
ପୁରୀରେ ବେସିକାଲି କ'ଣ କାର୍ଯ୍ୟକ୍ରମ ରହିଛି?
ପୁରୀରେ ଆଜ୍ଞା ଯୋଡ଼େ ଆମର ବର୍ତ୍ତମାନ ଇଭେଣ୍ଟ ହେବାକୁ ଯାଉଛି। ଗୋଟେ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍, ଯେଉଁଟା ୱାର୍ଲଡ ୱାଇଡ଼ ହେଉଛି, ପ୍ଲସ୍ ଆମର BF07, ଆମର ଭବାନୀ ଜିମ୍ର BF07, ସେଇଟା ବି ହେବାକୁ ଯାଉଛି, ଯେଉଁଟା ବୋଥ୍ ଆର୍ ଫେବୃଆରୀ ମାସରେ ହେଉଛି।
ଏ ବର୍ଷ ମଧ୍ୟ ଆମର ଲିଜେଣ୍ଡ କ୍ଲାସିକ୍ ହେବାକୁ ଯାଉଛି। ଗତ ବର୍ଷ ଆମର ନୀଳାଦ୍ରି ବ୍ରିଜ୍ ହେଇଥିଲା, ଖୁବ୍ ଭଲ ହେଇଥିଲା। ଏ ବର୍ଷ ଆମେ ଚିନ୍ତା କରୁଛୁ ସି ବିଚ୍ ଭିକ୍ଟୋରି ହୋଟେଲ ସାମ୍ନା କରିବାକୁ ଯାଉଛୁ। ପ୍ରତିବର୍ଷ ଆମର ଏଇଟା ହେବ, ଚାଲିବ ଏମିତି। 2018ରୁ ଚାଲିଛି, ଏ ଚାଲିବ। ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଇଏ ଯେ ଇଏ କେମିତି ଆଗେଇ ଯାଉ ନାହିଁ। ଯିଏ ବି ଆମ ଜିମ୍କୁ ଆସିପାରିବେ କି ଆମର ଆସୋସିଏସନକୁ ଆସିପାରିବେ, ତାକୁ ଆମେ welcome କରିବୁ। ତାଙ୍କ ପ୍ରତି ଆମର କିଛି ଇଏ ନାହିଁ। ଆମେ ଇନଭାଇଟ୍ କରୁଛୁ।